ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। I Hope କି ଆପଣ ୱିକେଣ୍ଡଟିକୁ ନଲେଜେବଲ୍ ପାଇଁ ନିହାତି କିଛି ନା କିଛି କରିଥିବେ। ଯଦି କରିଛନ୍ତି, ନିହାତି ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆସିବ ଆଜ୍ଞା, ଏଇ ଜିନିଷଟିର ଡାଉଟ୍ ହିଁ କିଛି ନାହିଁ। ଯଦି ଆପଣ ଆପଣଙ୍କ ଫ୍ରି ଟାଇମ୍ଟିକୁ ଠିକ୍ ଭାବରେ ୟୁଜ୍ କରୁଛନ୍ତି, ଦେନ୍ ନୋ ଡାଉଟ୍। ଆଜି ବି ମୁଁ ନିଜକୁ ଅପଡ଼େଟ୍ କରେ। ଆପଣଙ୍କର ଜିଓ ପଲିଟିକ୍ସ ହେଇଗଲା, ଏକ୍ସଟର୍ନାଲ୍ ଆଫେୟାର, ଯାହା କିଛି ବି ଜିନିଷ ମୋତେ ଠିକ୍ ଲାଗେ ଆଉ ଯାହା ଆମର ଷ୍ଟକ୍ ମାର୍କେଟ ପାଇଁ ଅଥବା ଟ୍ରେଡ଼ିଂ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେ ଜିନିଷ ରେଗୁଲାର ବେସିସ୍ରେ କରେ। ତ ଆଜି ଆମେ ଯେଉଁ କମ୍ପ୍ଲିଟ୍ ଆନାଲିସିସ୍ଟି କରିବା, କାଲି ଆପଣ କେମିତି ଟ୍ରେଡ଼୍ କରିବେ, କାଲି ମାର୍କେଟର ଇମ୍ପାକ୍ଟ କ'ଣ ପଡ଼ିବ, ଯେଉଁ ୱାର୍ଡ଼ ଆପଣ ସମସ୍ତେ ଶୁଣୁଛନ୍ତି, ୱାର୍ ହେବ, ୱାର୍ ହେବ, ତ ସେଇ ଜିନିଷଟି କେତେ ଇମ୍ପାକ୍ଟ ପକାଇବ ମାର୍କେଟ ଉପରେ, ସେ ସବୁ ଜିନିଷ ଆମେ କ'ଣ କରିବା ନା ଡିସ୍କସନ୍ କରିବା ପାଇଁ ଯିବା। ମନେ ରଖିଥାନ୍ତୁ, ଏଇ ଜାଗାରେ ପ୍ରାଇଜ୍ ଆକ୍ସନ୍ର ଇମ୍ପୋର୍ଟାନ୍ସ ବହୁତ ଅଛି ଆଉ ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ଆପଣଙ୍କୁ ଆସିବାର ଅଛି, ଯଦି ଆପଣ ଚାହୁଁଛନ୍ତି ମାର୍କେଟରେ ସକ୍ସିଡ୍ କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ଦେଖିବେ, ମାର୍କେଟର ହାଇ ଯଦି ନୋଟିସ୍ କରିବେ ଆପଣ, ଆମେ ହାଇ ଦେଖିବା ଆଗେ, ତାପରେ ଆପଣଙ୍କର କ'ଣ କରିବା ନା ସେଇ ହିସାବରେ ମାର୍କେଟ କାହିଁକି ହାଇରୁ ତଳକୁ ଆସିଛି ତାକୁ ବି ଡିଫାଇନ୍ କରିବା। ରିସେଣ୍ଟ ସପୋର୍ଟ, ରିସେଣ୍ଟ ରେଜିଷ୍ଟାନ୍ସ, ଏସବୁ ଜିନିଷକୁ ବି ମାର୍କ କରିବା, ସୋ that ଆମେ ଇଜିଲି ମାର୍କେଟକୁ କ'ଣ କରିପାରିବା ନା ଆନାଲାଇଜ୍ କରିପାରିବା। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ମାର୍କେଟର ହାଇ ଲୋ ମୁଁ ମାର୍କ କରିଦେଲି। ଯଦି ଲେବୁଲରୁ ମାର୍କେଟ ବ୍ରିଚ୍ କରୁଛି, ସିମ୍ପଲ୍ ଆମର ଆନାଲିସିସ୍ ରଖିବା, କମ୍ପ୍ଲିକେଟେଡ଼ ରଖିବା ନାହିଁ। ଯଦି ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ହେଉଛି, ଦେନ୍ ଆମର ପ୍ରାଇଜ୍ ଆକ୍ସନ୍ ଚେଞ୍ଜ ହେଇଯିବ। ଇଣ୍ଟ୍ରାଡେରେ ପ୍ରାଇଜ୍ ଆକ୍ସନ୍କୁ କେମିତି କରିକି ଦେଖିବେ ଆପଣ, ଟ୍ରାଏ କରିବେ, ଦେଖିବେ କି ରିସେଣ୍ଟ ସୁଇଙ୍ଗ ଲୋ କେଉଁ ଜାଗାରେ ଅଛି, ରିସେଣ୍ଟ ଆପଣଙ୍କର ସୁଇଙ୍ଗ ହାଇ କେଉଁ ଜାଗାରେ ଅଛି, ମାର୍କେଟ କେମିତି ବିହେଭ୍ କରୁଛି, ସେ ସବୁ ଜିନିଷକୁ ନେଇକି। ତ I Hope କି ଆପଣ ଏସବୁ ଜିନିଷ ଗୁଡ଼ିକ ବୁଝିପାରିବେ। ଆଉ ଏଇ ଜାଗାରେ ଆମେ ଯଦି ଆନାଲିସିସ୍ କରିବା, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ମୁଁ ଆପଣଙ୍କ ପାଇଁ ବନେଇଦେଲି। ଏବେ ଆମେ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ। ତ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ସେନ୍ସେକ୍ସକୁ ଆପଣଙ୍କର ଏଇ ଜାଗାରେ ସେନ୍ସେକ୍ସର ହେଇଗଲା ରେଜିଷ୍ଟାନ୍ସ। ଯଦି ବ୍ରେକ୍ କରୁଛି, ମାର୍କେଟ ଅପସାଇଡ଼୍ ଯିବ। ଯଦି ଆପଣଙ୍କର ସପୋର୍ଟ ବ୍ରିଚ୍ କରୁଛି, ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, ମନେ ରଖିଥାନ୍ତୁ, ମାର୍କେଟ ଏଇ ଯେଉଁ ଟେଲ୍ ସ୍ପିନ୍ ରାଲିଟି ଦେଇଥିଲା, ଏଇ ଯେଉଁ ରାଲିଟି ଆପଣ ଦେଖୁଛନ୍ତି, ଏଇ ରାଲିର ବେସ୍ ପର୍ଯ୍ୟନ୍ତ ଆସିପାରେ ପାଖାପାଖି। ଯଦି ଆପଣ ନୋଟିସ୍ କରିବେ, ଯେଉଁଟାକି ଆପଣଙ୍କର 76,500 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟ ଆସିବାର ପ୍ରୋବାବିଲିଟି ଅଛି। ଯଦି ମାର୍କେଟରେ ଗୋଟେ ଫିଅର୍ ଆସେ, ୱାର୍ର ଯେଉଁ ଫିଅର୍ ଅଛି ଯଦି ଆସେ, ଦେନ୍ ଆପଣଙ୍କର ମାର୍କେଟ 76,500 ଲେବୁଲରେ ଆସିକି ଷ୍ଟପ୍ କରିବ। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି ମାର୍କେଟରେ ଗ୍ୟାପ୍ ଡାଉନ୍ ଓପନିଂ ହେଇଯାଉଛି, ମାର୍କେଟରେ ଯେଉଁମାନେ ପୁଟ୍କୁ ବାଇଙ୍ଗ କରିକି ଯାଇଛନ୍ତି, ସେମାନେ ତାଙ୍କ ପ୍ରଫିଟ୍କୁ ବୁକିଂ କରିବେ। ତ ଇନିସିଆଲି ଆପଣ ମାର୍କେଟରେ ଏଣ୍ଟ୍ରି କରିବେ ନାହିଁ। ଆଉ ଯଦି ବି କରୁଛନ୍ତି, money management, risk management with proper ଏସ୍ଏଲ୍କୁ କ'ଣ କରିବେ ନା କନସିଡର କରିକି ଏଣ୍ଟ୍ରି କରିବେ। ଆଉ ଜମା ବି ଓଭର ଟ୍ରେଡ୍ କରିବେ ନାହିଁ। ଓଭର ଟ୍ରେଡ୍ ଦେଖନ୍ତୁ, ଓଭର ଟ୍ରେଡ୍ ଆପଣଙ୍କୁ କେବେ ବି ସକ୍ସିଡ୍ କରାଇବ ନାହିଁ। Accept your loss, accept loss as a part of this game ଅଥବା ପାର୍ଟ ଅଫ୍ this business. ତ ସିମ୍ପଲ୍ ରଖନ୍ତୁ, ଯଦି ଆପଣଙ୍କର RPD, risk per day ଯାହାକୁ ଆମେ କହୁଛନ୍ତି, RPD ଯଦି ଆପଣଙ୍କର ଗୋଟେ ଦିନର ହେଇଯାଉଛି, ତ ଆଭଏଡ଼ କରନ୍ତୁ ଟ୍ରେଡ୍ କରିବା ପାଇଁ। No need to cover your losses in the very same day. ତାହେଲେ ଆପଣ କ'ଣ କରିବେ ନା ଟ୍ରେଡ୍ କରିବେ ନାହିଁ, ରିଭେଞ୍ଜ ଟ୍ରେଡ୍ କରିବେ ସେଇ ଜାଗାରେ। ତ ଏଇ ଜିନିଷଟି ପାଇଁ ବହୁତ ଲୋକ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଯଦି ଆପଣ ଟ୍ରେଡ଼ିଂକୁ ଆଜ୍ ଏ ସକ୍ସେସଫୁଲ୍, ମାନେ କ'ଣ କହିବି, ଇମ୍ପୋର୍ଟାଣ୍ଟ ଦେଇକି ଆପଣ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇସବୁ ଡିସିପ୍ଲିନ୍ ଗୁଡ଼ା ଆପଣଙ୍କ ଭିତରେ ନିହାତି ରହିବା ଦରକାର। ଇଏ ହେଇଗଲା ଆପଣଙ୍କ ପାଇଁ କ'ଣ ସପୋର୍ଟ ଆଉ ରେଜିଷ୍ଟାନ୍ସ ହେଇଗଲା। ଅପସାଇଡ଼୍ ଯଦି ମାର୍କେଟ ଯାଏ, ଦେନ୍ କାହିଁକି ଅପସାଇଡ଼୍ ଯିବ? ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଆମର ଅଲ୍ ଟାଇମ୍ ହାଇରେ ଅଛି। ବ୍ୟାଙ୍କ ନିଫ୍ଟିରେ ବି ଆପଣଙ୍କର ଗୋଟେ short covering, sorry, short covering କହୁଛି, ଗୋଟେ ଅଛି, ବାକି ଅଛି ଆପଣଙ୍କର ପ୍ରଫିଟ୍ ବୁକିଂ। ପ୍ରଫିଟ୍ ବୁକିଂ ଆସିନାହିଁ। ତ ବ୍ୟାଙ୍କ ନିଫ୍ଟି ବି ଆନାଲିସିସ୍ ଯଦି ଆମେ କରିବା, ବ୍ୟାଙ୍କ ନିଫ୍ଟିରେ ୱାନ୍ ଡେରେ ଏଇ ଜାଗାଟା ଆମ ପାଇଁ ହେଇଗଲା କ'ଣ ନା ଗୋଟେ ସପୋର୍ଟ। ତାପରେ ଯଦି ଆପଣ ରେଜିଷ୍ଟାନ୍ସ ଦେଖିବେ, ରେଜିଷ୍ଟାନ୍ସ ଏଇନା ମାର୍କ କରିବା ଆପଣଙ୍କ ପାଇଁ ଏଇ ଲେବୁଲ୍ ହେଇଯିବ। ଯଦି ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରୁଛି, ଦେନ୍ ମାର୍କେଟ ଆପଣଙ୍କର ଅପସାଇଡ଼୍ ଯିବ। ଏଇ ଯେଉଁ ସୁଇଙ୍ଗ ହାଇ ଗୁଡ଼ିକ ଦେଖୁଛନ୍ତି, ଏଇ ସୁଇଙ୍ଗ ହାଇ ଗୁଡ଼ିକ ଆମର ଟାର୍ଗେଟ୍ ହେଇଯିବ। ମାର୍କେଟ ଅପସାଇଡ଼୍ ଗଲେ ଏଇ ଲେବୁଲ୍ ଗୁଡ଼ିକୁ ଟଚ୍ କରିବ। ଆଉ ଯଦି FII DII activities ଦେଖିବେ, FII DII ଆପଣଙ୍କର କ'ଣ କରିଛନ୍ତି, ବାଇଙ୍ଗ କରିଛନ୍ତି, ସେଲିଂ କରିଛନ୍ତି, ବୋଥ୍ ଆର୍ ବାଇଙ୍ଗ। ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ମାର୍କେଟରେ ଦୁଇ ଜଣ ସାରା ବାଇଙ୍ଗ କରିଛନ୍ତି ଆଉ ସବସିକ୍ୱେଣ୍ଟ କ୍ୱାଣ୍ଟିଟିରେ ବାଇଙ୍ଗ ମଧ୍ୟ ହେଇଛି। ତ ମାର୍କେଟରେ ବୁଲିସ୍ ସେଣ୍ଟିମେଣ୍ଟ ଅଛି, ବଟ୍ ଅନଗୋଇଂ ଯେଉଁ ଆପଣଙ୍କର ଫିଅରଟି ଅଛି, ସେ ଫିଅରଟି ଆପଣଙ୍କର ମାର୍କେଟରେ କ'ଣ ହେଇଯିବ ନା ଆଉ କିଛି ଦିନ ଭିତରେ ସାଚୁରେଟ୍ ହେଇଯିବ। ଲୋକ ଜାଣିଯିବେ କି ହଁ, ଠିକ୍ ଅଛି। ଆପଣ ଦେଖନ୍ତୁ, ମାର୍କେଟରେ କୌଣସି ଜିନିଷ ବହୁତ ଲଙ୍ଗ ପର୍ଯ୍ୟନ୍ତ ଯାଏ ନାହିଁ। ରଷିଆ ୟୁକ୍ରେନ୍ ୱାର୍ ବି ଆପଣ ଦେଖିଥିବେ, ରଷିଆ ୟୁକ୍ରେନ୍ ୱାର୍ ବି ଗୋଟେ ଟାଇମ୍ ପରେ ଲୋକମାନେ ତାକୁ କ'ଣ କଲେ, ଆକ୍ସେପ୍ଟ କରିନେଲେ। ସପ୍ଲାଇ ଚେନ୍ ଯେଉଁ ଡିସରପ୍ଟ ହେଇଥିଲା, ହାଇଏଷ୍ଟ ହ୍ୱିଟ୍ ପ୍ରଡ୍ୟୁସିଂ କଣ୍ଟ୍ରିରେ ଆମେ କନସିଡର କରନ୍ତି।
କାହାକୁ ନା ଆପଣଙ୍କର ରଷିଆକୁ ବି ଆଉ ଆପଣଙ୍କର ୟୁକ୍ରେନ୍କୁ ବି। ବଟ୍ ଏଇ ଜାଗାରେ ଯେଉଁ ଆପଣ ଦେଖୁଛନ୍ତି ଅନଗୋଇଂ ଆପଣଙ୍କର ୱାର୍ ଚାଲିଥିଲା, ଏଇ ୱାର୍ ପାଇଁ ଆପଣଙ୍କର ହ୍ୱିଟ୍ ପ୍ରଡକ୍ସନ୍ ଆପଣଙ୍କର ପୁରା ଡ୍ରାଷ୍ଟିକାଲି ଚେଞ୍ଜ ହେଇଯାଇଥିଲା। ତ ତାକୁ କ'ଣ ମିଟିଗେଟ୍ କରିବା ପାଇଁ ଅନ୍ୟ କଣ୍ଟ୍ରି ଯେଉଁମାନେ କି ଆପଣ କହିପାରନ୍ତି ଇଣ୍ଡିଆ କହିପାରନ୍ତି, ଚାଇନା କହିପାରନ୍ତି, ଏଇସବୁ ଯେଉଁ ହ୍ୱିଟ୍ ପ୍ରଡ୍ୟୁସିଂ କଣ୍ଟ୍ରି ରହିଲେ, ଏମାନଙ୍କ ଉପରେ ଡିପେଣ୍ଡେଣ୍ଟ କରିଦେଲେ। ତ ତାଙ୍କର ସପ୍ଲାଇ ଚେନ୍ଟା କ'ଣ ହେଲା, ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା ତାକୁ ସିଫ୍ଟ କରିଦିଆଗଲା ଅନ୍ୟ ଅନ୍ୟ କଣ୍ଟ୍ରି ଉପରେ। ତ ଏଇ ଟାଇପ୍ର ଜିନିଷ। ତ ଲଙ୍ଗ୍ ରନ୍ରେ ଆର ଇମ୍ପାକ୍ଟ ଆପଣ ଦେଖିପାରିବେ କି ଆପଣଙ୍କର କ'ଣ ହେବ, ଯେଉଁ ଅନଗୋଇଂ ୱାର୍ଟି ଚାଲି ଯଦି ହେଉଛି। ତ ମୁଁ ତ କହିବି ୱାର୍ କାହା ପାଇଁ ବି ବେଟର୍ ନୁହେଁ, କେହି ବି ୱାର୍ରେ ଜିତନ୍ତି ନାହିଁ। ମୁଁ ଯଦି କହିବି, ୱାର୍ରେ କେହି ବି ଜିତି ନାହାନ୍ତି। ଦୁଇ ଜଣଙ୍କର, ଦୁଇ ପାର୍ଟିଙ୍କର ଲସେସ୍ ହୁଏ ବାଇ ମାନେ କ'ଣ କହିବି, ହ୍ୟୁମାନ୍ ରେସ୍ର, ମ୍ୟାନକାଇଣ୍ଡର ବି ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ କଣ୍ଟ୍ରି ନିହାତି କିଛି ନା କିଛି ବର୍ଷ ପଛକୁ ପଳାଏ। ତ ଆମର ଯଦି ଆପଣ ଦେଖିବେ, ରିସେଣ୍ଟ ଇୟର୍ରେ ଆମ ଜିଡିପି ସମସ୍ତଙ୍କୁ ବିଟ୍ କରିକି ବହୁତ ସାର୍ପ, ଯଦି ଆମେ କହିବା ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ କରିଛି। ବଟ୍ ଏଇ ଜାଗାରେ ୱାର୍ ହେଲେ ସେ ଜିନିଷଟି ରହିଯିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ସେମାନଙ୍କ ସାଲାରୀ ଫାଲାରୀ ବନ୍ଦ ହେଇଯାଏ, ଯାହା ମୁଁ ଶୁଣିଛି, I may be wrong. ତ ଏଇ ଜାଗାରେ ନ ହେବା ଉଚିତ। ମୁଁ ଆଶା କରୁଛି, ଭଗବାନଙ୍କୁ ଡାକୁଛି, ୱାର୍ ଫାର୍ ନ ହଉ। ଆଉ ୱାର୍ର ଡେଭଲପମେଣ୍ଟ ଉପରେ ଯଦି ଆପଣ ଚାହିଁବେ, ଆପଣ ଯଦି କହିବେ, ମୁଁ ଗୋଟେ ସେପାରେଟ୍ ଡେଡିକେଟେଡ୍ ଭିଡ଼ିଓ ବନେଇବି, ସୋ that ଆପଣ ବୁଝିପାରିବେ କେଉଁ ଆଙ୍ଗେଲରୁ ଆମର ଇମ୍ପାକ୍ଟ ପଡ଼ିବ କାହା ଉପରେ, ଆପଣଙ୍କର ଟ୍ରେଡ଼ିଂ ଉପରେ ଅଥବା ଷ୍ଟକ୍ ମାର୍କେଟ ଉପରେ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଆନାଲିସିସ୍ କରିବା ଅପସନ୍ ଚେନ୍କୁ, ଅପସନ୍ ଚେନ୍ରେ ଆପଣ ଡାଟା ଦେଖନ୍ତୁ, 2,36,000, ଏପଟେ 1,87,000 ଡାଟା। ଏଇଟା ହେଇଗଲା ଆପଣଙ୍କର ପୁଟ୍ ସାଇଡ଼୍ର, ଏଇଟା ହେଇଗଲା ଆପଣଙ୍କର କଲ୍ ସାଇଡ଼୍ର। ତ ମାର୍କେଟ ଡାଟା ୱାଇଜ୍ ବିୟରିସ୍ ଅଛି। ବଟ୍ କାଲି ଆମେ ଦେଖିପାରିବା ମାର୍କେଟ ଆପଣଙ୍କର କେଉଁ ହିସାବରେ ଓପନିଂ ହେଉଛି, ସେଇ ହିସାବରେ ଆମେ ଡିଫାଇନ୍ କରିବା ମାର୍କେଟକୁ। ବ୍ୟାଙ୍କ ନିଫ୍ଟିକୁ ଦେଖିବା, ବ୍ୟାଙ୍କ ନିଫ୍ଟିରେ କ'ଣ ହାଲ ଅଛି, କ'ଣ ଆମେ କରିପାରିବା। ବ୍ୟାଙ୍କ ନିଫ୍ଟିରେ may be side wise to bullish data କି ବିୟରିସ୍ ଡାଟା ଥାଇପାରେ। ବ୍ୟାଙ୍କ ନିଫ୍ଟି କଲେ ହିଁ ଜଣାପଡ଼ିବ। ବ୍ୟାଙ୍କ ନିଫ୍ଟି ମନ୍ଥଲି ଏକ୍ସପାୟରି ବ୍ୟାଙ୍କ ନିଫ୍ଟିର। ତ ବ୍ୟାଙ୍କ ନିଫ୍ଟିରେ 4 ଲକ୍ଷ 85। ହଁ, ମୁଁ ଆପଣଙ୍କୁ କହିଥିଲି ସାଇଡ଼୍ ୱାଇଜ୍ର ଡାଟା ଅଛି। ବ୍ୟାଙ୍କ ନିଫ୍ଟିରେ ପୁରା କମ୍ପ୍ଲିଟ୍ ସାଇଡ଼୍ ୱାଇଜ୍ ଅଛି। ତ ଏଇ ଜାଗାରେ ଯଦି ବି ମାର୍କେଟ କାଲି ଆପଣ ଦେଖୁଛନ୍ତି, ମାର୍କେଟ ମେ ବି ସାଇଡ଼୍ ୱାଇଜ୍ ରହିପାରେ। ଆଉ ଯଦି ମାର୍କେଟ ସାଇଡ଼୍ ୱାଇଜ୍ ରହୁଛି, ଦେନ୍ ଆପଣ ଆଭଏଡ଼ କରିପାରନ୍ତି, ଠିକ୍ ଅଛି, ଟ୍ରେଡ୍ ଆଭଏଡ଼ କରିପାରନ୍ତି। ନୋ ଡାଉଟ୍ କି ଆପଣଙ୍କୁ ଟ୍ରେଡ୍ ନେବାର ମାନେ କରିବାର ଅଛି ହିଁ ଅଛି, ସେମିତି କେବେ ବି ଭାବନ୍ତୁ ନାହିଁ। ଆପଣ ସିମ୍ପଲ୍ ଆନାଲିସିସ୍ ରଖିକି ଟ୍ରେଡ୍ କରନ୍ତୁ, ଦେଖିବେ ଆପଣ ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟକୁ ଯଦି କନସିଡରରେ ନେଇ ଆସିଲେ, ଦେନ୍ ଆପଣ ଆରାମସେ ପ୍ରଫିଟେବୁଲ୍ ହେଇପାରିବେ। ସିମ୍ପଲ୍ ମୁଁ ଆନାଲିସିସ୍ ରଖୁଛି। କାଲି ଯଦି ଏଇ ଲେବୁଲ୍ ବ୍ରେକ୍ କରୁଛି, ଏଇ ଜାଗାରେ ବହୁତ ଗୁଡ଼ିଏ ଏସ୍ଏଲ୍ ପଡ଼ିଛି। ଏଇ ଏସ୍ଏଲ୍ ଗୁଡ଼ିକୁ ଟ୍ରିଗର କରିବା ପାଇଁ ମାର୍କେଟ ଡାଉନ୍ ସାଇଡ଼୍ ଆସିପାରିବ। ଆଉ ଆପଣ ଯଦି ଦେଖିବେ ଲେବୁଲ୍ 52,000 ଲେବୁଲ୍, କିନ୍ତୁ 52,000 ଲେବୁଲ୍ ଏତେ ଜଲ୍ଦି ଆସିବନି। 53,000 ଅଛି, 54,000 ବି ଅଛି, ବଟ୍ ଟାଇମ୍ ଲାଗିବ। ଏଇ ମନ୍ଥରେ ଯଦି ମାର୍କେଟ ଏଇ ଯେଉଁ ନ୍ୟୁଜ୍ଟିକୁ ନେଗେଟିଭଲି ନିଏ, ଦେନ୍ ଆମେ ଦେଖିପାରିବା, ନୋ ଡାଉଟ୍ ଆମେ ଦେଖିପାରିବା। ତାପରେ ଏବେ ନିଫ୍ଟିକୁ ଆନାଲିସିସ୍ କରିବା। ନିଫ୍ଟିର ଆନାଲିସିସ୍ ଆପଣ ଯଦି ଦେଖିବେ, ଅଲରେଡ଼ି ମୁଁ ଆପଣଙ୍କୁ ଆନାଲିସିସ୍ ଆପଣଙ୍କର ଯେଉଁ ଆପଣଙ୍କର ଥିଲା ପ୍ରିଭିୟସ୍ ଗୁରୁବାର ଦିନ, ଆମେ ଶୁକ୍ରବାର ଦିନ, ଶୁକ୍ରବାର ମାର୍କେଟ ପାଇଁ ଆନାଲିସିସ୍ କରିଥିଲେ। ମାର୍କେଟ ଏକ୍ଜାକ୍ଟଲି ସେଇ ସବୁ ଲେବୁଲରୁ ଫଲ୍ କରିଥିଲା। ଆଉ ଆପଣ ଏଠି ନୋଟିସ୍ କରିପାରିବେ, ମାର୍କେଟ ଏକ୍ଜାକ୍ଟଲି ଆମ ପ୍ରାଇସ୍ ଆକ୍ସନକୁ ଫଲୋ କରିକି ହିଁ ଯାଇଥିଲା। ତ ଏବେ ବି ଯଦି ମୁଁ ଆପଣଙ୍କ ପାଇଁ କମ୍ପ୍ଲିଟ୍ ଏଗୁଡ଼ାକୁ କାଟିଦେବି, ଦେନ୍ ଆପଣଙ୍କ ପାଇଁ ଯଦି ମୁଁ ଆନାଲିସିସ୍ କରିବି, ସିମ୍ପଲ୍ ରହିବ ଆନାଲିସିସ୍, କମ୍ପ୍ଲିକେସନ୍ ନାହିଁ। ଏଇଟା ହେଇଗଲା ମାର୍କେଟର ରେଜିଷ୍ଟାନ୍ସ। ଏଇ ରେଜିଷ୍ଟାନ୍ସ ପରେ ସପୋର୍ଟ ଆପଣଙ୍କର ହେଇଯିବ କେଉଁଟା ଆଜ୍ଞା? ସପୋର୍ଟ ହେଇଯିବ ଆପଣଙ୍କର ଡାଉନ୍ ସାଇଡ଼୍ରେ। ଏଇ ଲେବୁଲଟା ଆମର ହେଇଯିବ ସପୋର୍ଟ। ଏଇ ଲେବୁଲଟା ଆମ ପାଇଁ ହେଇଯିବ ସପୋର୍ଟ, ଯେଉଁଟା ପ୍ରିଭିୟସ୍ ଡେର ଲୋ ଥିଲା, ଠିକ୍ ଅଛି। ଆଉ ମାର୍କେଟ ଦେଖନ୍ତୁ, ସେଇଦିନ ଗ୍ୟାପ୍ ଫିଲ୍ଅପ୍ କଲା, ତାପରେ ଅପସାଇଡ଼୍ ଗଲା, ତାପରେ ଡାଉନ୍ ସାଇଡ଼୍ ଆସିଲା। ଏଇ ଜାଗାରେ ଗୋଟେ ନେଗେଟିଭ୍ ଜିନିଷ କ'ଣ ନା ମାର୍କେଟ 24,000 ଲେବୁଲ୍ ତଳେ ଅଛି। ଅପସନ୍ ଚେନ୍ରେ ଯଦି ଆମେ ନୋଟିସ୍ କରିବା, ନିଫ୍ଟିର ଅପସନ୍ ଚେନ୍ ଡାଟା ଦେଖିବା, ତ ଅପସନ୍ ଚେନ୍ ଡାଟାରେ କ'ଣ ଦେଖାଉଛି ନା ଆପଣଙ୍କର 19 ଲକ୍ଷକୁ 13 ଲକ୍ଷ। ତ ନିଫ୍ଟି ଆପଣଙ୍କର ବିୟରିସ୍ ଅଛି। ତ ଏଇ ବିୟରିସ୍ରେ 24,000 ଲେବୁଲଟା ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଥିବ। 24,000ରେ ଆପଣ ଦେଖନ୍ତୁ 48,000, 24,100ରେ 52,000। ତ ଡାଟା ବିଲ୍ଟଅପ୍ ହେଇନି, ଯେହେତୁ ବହୁତ ଜଲ୍ଦି ଆପଣଙ୍କର ଗଲା କ'ଣ ଏକ୍ସପାୟରି ଗଲା। ଆଉ ଏଇ ଯେଉଁ ଏକ୍ସପାୟରି ଗୁଡ଼ା ଆସୁଛି, ଇଏ ସବୁ ଆପଣଙ୍କର ମନ୍ଥଲି ଏକ୍ସପାୟରି ରହିଗଲେ। ତ ଏଇ ମନ୍ଥଲି ଏକ୍ସପାୟରି ଗୁଡ଼ାରେ ଦେଖିକି ଆପଣ ଟ୍ରେଡ୍ କରିବେ, ବହୁତ ଭୋଲାଟିଲିଟି ରହିବ। ଆନାଲିସିସ୍ ଆପଣଙ୍କର ଏଇ ଟାଇପ୍ର ରହିଲା। ଯଦି ଆପଣ ଟ୍ରେଡ୍ କରୁଛନ୍ତି, ଦେନ୍ ପ୍ରାଇସ୍ ଆକ୍ସନକୁ ପ୍ରପର୍ ଫଲୋ କରିକି ଟ୍ରେଡ୍ କରିବେ, ଦେଖିବେ ଆରାମସେ ଆପଣ ପ୍ରଫିଟେବୁଲରେ ରହିବେ। ଆଉ ଗୋଟିଏ ଜିନିଷ ଆପଣଙ୍କ ଭିତରେ କ'ଣ ରହିବା ଦରକାର? Money management. ଯଦି ଏଇ ଦୁଇଟା ଜିନିଷ ଆପଣ କରିଦେଉଛନ୍ତି, ଦେନ୍ ଓଭରଅଲ୍ ଆପଣ ପ୍ରଫିଟେବୁଲ୍ ରହିବେ, ନୋ ଡାଉଟ୍। ତ ଆଶା କରୁଛି ଏଇ ଯେଉଁ ଆନାଲିସିସ୍ ଆମେ କଲେ, ଏଇ ଆନାଲିସିସ୍ରୁ ଆପଣ ନିହାତି କିଛିଟା ବେନିଫିଟ୍ ପାଇଥିବେ ଅଥବା ମାର୍କେଟକୁ ବୁଝିପାରିଥିବେ। ଯଦି ଆପଣ ମାର୍କେଟକୁ ବୁଝିପାରିଥିବେ, ଯଦି ଆପଣଙ୍କୁ ମୋ ବୁଝିବା ଶୈଳୀ ଭଲ ଲାଗିଥିବ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।